ବଦାନ୍ୟତା ସହ ମଣିଷ ପଣିଆର ପରିଚୟ ଦେଲେ ବରିଷ୍ଠ ଶିକ୍ଷାବିତ୍ ତଥା ବର୍ଷୀୟାନ ସମାଜସେବୀ ଶଶଧର ପଣ୍ଡା। କଟକ ବିଡାନାସୀ ସିଡିଏରୁ ଅସହାୟ ମଣିଷଙ୍କୁ ଉଦ୍ଧାର କରିଦେଲେ ସାଲେପୁରରେ ଥିବା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଜିମା। ଆଜିର ଦୁନିଆରେ ଅନେକ ମଣିଷ ଅଛନ୍ତି, ଯେଉଁମାନେ କି କେବଳ ଭାଷା ଓ ଭାଷଣରେ ଦୁନିଆକୁ ସେବା ସହଯୋଗର ବାର୍ତ୍ତା ଦିଅନ୍ତି। ହେଲେ ସେ ଏମିତି ଜଣେ ଦରଦୀ କର୍ମବୀର, ଏକଥା ତାଙ୍କ ମଣିଷ ପଣିଆ ବାର୍ତ୍ତା ଦିଏ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସ୍ପଷ୍ଟ କରୁଛି ଏଇ କାହାଣୀ। ଘଟଣାରୁ ପ୍ରକାଶ, କଟକ ବିଡାନାସୀ ମୁଣ୍ଡାସାହିର ରାମକୃଷ୍ଣ ମହାନ୍ତିଙ୍କ ଲୁହ ଲହୁର କରୁଣ କାହାଣୀ ନଜର ଆସିଥିଲା ଦରଦୀ ମଣିଷ ଶଶଧର ପଣ୍ଡାକୁ। ଅନେକ ଅନୁଷ୍ଠାନ, ଅନେକ ଦେବ ଦୁର୍ଲଭ ମଣିଷଙ୍କ ସହ ଜଡ଼ିତ ଶ୍ରୀଯୁକ୍ତ ପଣ୍ଡା କେମିତି ସମ୍ଭାଳି ହୋଇପାରିଥାନ୍ତେ? ଏହି ଖବର ଜାଣିବା ପରେ ସହଯୋଗ ପାଇଁ ଯୋଗାଯୋଗ କରିଥିଲେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ। ଦରଦୀ ମଣିଷ ଶଶଧର ପଣ୍ଡାଙ୍କଠୁ ଖବର ପାଇ ତୁରନ୍ତ ରାମକୃଷ୍ଣ ମହାନ୍ତିଙ୍କୁ ସହଯୋଗ କରିଥିଲା ଓ ଆଶ୍ରମକୁ ପାଛୋଟି ଆଣିଥିଲେ ଆଶ୍ରମର କାର୍ଯ୍ୟକର୍ତ୍ତା। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା ଗଣମାଧ୍ୟମକୁ କହିଛନ୍ତି, ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା ହେଉଛନ୍ତି ଭିଡ଼ ଭିତରେ ନିଆରା ମଣିଷ। ସେବା କେବଳ ତାଙ୍କ ଉଚ୍ଚାରଣ ନୁହେଁ, ଆଚରଣରେ ରହିଛି। ଆଜି ଶ୍ରୀଯୁକ୍ତ ପଣ୍ଡାଙ୍କଠୁ ଖବର ପାଇ ଆମେ ଆଜି ସହଯୋଗର ହାତ ବଢ଼ାଇଛୁ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲାରେ ଏମିତି କେଉଁ ଅନୁଷ୍ଠାନ ନାହିଁ ଯାହା ସହିତ ଶଶଧର ପଣ୍ଡାଙ୍କ ସମ୍ପର୍କ ନାହିଁ। ଏମିତି କେଉଁ ଦୁଃଖୀ ଦରଦୀ ମଣିଷ ନାହିଁ, ଖବର ପାଇ ସେ ବଢ଼େଇ ନାହାନ୍ତି ସହଯୋଗର ହାତ। ବାସ୍ତବରେ ଦର୍ଶକ ବନ୍ଧୁ, ଯାହାର କେହି ନାହିଁ ସାହା, ତା ପାଇଁ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ରାହା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, କଟକ।
ସାର୍, କ'ଣ କହିବେ, ଆଜି ଜଣେ ଅସହାୟ ମଣିଷଙ୍କୁ ଆପଣ ଉଦ୍ଧାର କରିକି ବିଡ଼ାନାସୀରୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ପଠାଉଛନ୍ତି, କ'ଣ ରହିଥିଲା ଘଟଣାକ୍ରମ, କ'ଣ କହିବେ ସେ ବିଷୟରେ ସାର୍?
ଓଡ଼ିଶାରେ ଆଜିକାଲି ବହୁତ ବୃଦ୍ଧାଶ୍ରମ ଗଢ଼ି ଉଠିଛି। କାରଣ ଯୋଗ୍ୟ ପୁତ୍ରମାନେ ଯେଉଁମାନେ ଅଛନ୍ତି, ତାଙ୍କର ବାପା ମାଆକୁ ସେମାନେ ହଟେଇ ଦେଉଛନ୍ତି। ଏଇଭଳି ବହୁତ ଆଶ୍ରମ ରହିଛନ୍ତି। କିନ୍ତୁ ସାଲେପୁର ନିକଟବର୍ତ୍ତୀ ଏଲମାପୁରରେ ଯେଉଁ ଦୁଃଖୀଶ୍ୟାମ ସେବାଶ୍ରମ ଅଛି, ଏ ହେଉଛି ସ୍ୱତନ୍ତ୍ର। ସେ ଆଶ୍ରମକୁ ଆମେ ଯାଇଛୁ, ସେଠାରେ ବାପା ମାଆଙ୍କ ସହିତ ଆମେ ମିଶିଛୁ। ତାଙ୍କର ଯେଉଁଭଳି ବ୍ୟବସ୍ଥା, ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ରହିବାର ବ୍ୟବସ୍ଥା, ଖାଇବାର ଯେଉଁଭଳି ତାଙ୍କର ସଂସ୍ଥାପକ ଅଜୟ ଜେନା ଯେଉଁଭଳି କରିଛନ୍ତି, ତାଙ୍କର ମିସେସ୍, ଏଇଟା ହେଉଛି ପ୍ରଶଂସା କରିବାର ବହୁ ଉପରେ। ସେଠାକୁ ଯାଇଥିଲୁ, ତାଙ୍କ ସହ ଯୋଗାଯୋଗ କରିଥିଲୁ। କଟକ ବିଡ଼ାନାସୀ ନୂଆସାହିରେ ଆମର ରାମକୃଷ୍ଣ ମହାନ୍ତି ଜଣେ ଅଛନ୍ତି। ଦୀର୍ଘ ଦିନ ହେଲା ସେ ମାନସିକ ରୋଗରେ ପୀଡ଼ିତ ଥିଲେ। ଓଡ଼ିଶାର ବହୁ ଡକ୍ଟର ସହିତ ସେମାନେ କଣ୍ଟାକ୍ଟ କରି ଚିକିତ୍ସା ବି କରିଥିଲେ, କୌଣସି ସୁଫଳ ପାଇପାରିନଥିଲେ। କିନ୍ତୁ ଆମେ ତାଙ୍କ ସହିତ ବି ଯୋଗାଯୋଗ କରିଥିଲୁ ଏବଂ ଆମକୁ ତାଙ୍କର ନିକଟବର୍ତ୍ତୀ ତ୍ରିପାଠୀ ବାବୁ ଜଣେ ଥିଲେ, ସେ ଆମ ସହ ଯୋଗାଯୋଗ କରିଥିଲେ। ଆଜି ତାଙ୍କୁ ଆସିଛୁ, ସେଇ ଦୁଃଖୀଶ୍ୟାମ ସେବା ଆଶ୍ରମ ନେଇକି ରଖିବୁ। ଆମେ ଅନୁମାନ କରୁଛୁ, ନିକଟରେ ଖୁବ୍ ଶୀଘ୍ର ସେ ଆଶ୍ରମ ରହିଲେ ୟାଙ୍କର ଯେଉଁ ମାନସିକଟି ରହିଛି, ନିଶ୍ଚିତ ଭାବରେ ସେ ତାଙ୍କର ପୂର୍ବାବସ୍ଥାକୁ ଫେରି ଆସିପାରିବେ ଏବଂ ସମାଜରେ ସେ ନିଶ୍ଚିତ ଆଗକୁ ବଢ଼ି ଚାଲିପାରିବେ ବୋଲି ଆଶା ରଖୁଛୁ। ଏବଂ ସେ ଆଶ୍ରମକୁ ଆଜି ସେ ନେଇକି ଯିବା ପାଇଁ ଆସିଛନ୍ତି। ଧନ୍ୟବାଦ ଦେବି ଦୁଃଖୀଶ୍ୟାମ ଆଶ୍ରମର ତାଙ୍କ ସଂସ୍ଥାପକ ଅଜୟ କୁମାର ଜେନା, ତାଙ୍କର ସହଧର୍ମୀକୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସାର୍, ସାହିତ୍ୟ, ସଂସ୍କାର, ସଂସ୍କୃତିର ବାର୍ତ୍ତା ଆପଣ ଅନେକ ଅନୁଷ୍ଠାନରେ ବାଣ୍ଟନ୍ତି, କିନ୍ତୁ କଥାରେ ଭାଷଣ ମାରୁଥିବା ଲୋକମାନେ କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପଛେଇ ଯାଆନ୍ତି। କେମିତି ସାର୍ ଦେଖୁଛନ୍ତି, ଭାଷଣ ସହିତ କାର୍ଯ୍ୟକ୍ରମରେ ଆପଣ ଅନେକ ଜାଗାରେ ଯାଉଛନ୍ତି, ଆପଣ ଲୋକଙ୍କ ସହିତ ଶ୍ରଦ୍ଧା ସାଉଁଟୁଛନ୍ତି, ସମ୍ମାନ ସାଉଁଟୁଛନ୍ତି, ଆଜି ପୁଣି ଜଣେ ଅସହାୟକୁ ଆପଣ ଆଶାବାଡ଼ି ସାଜିକି ଦୁଃଖୀ ଶ୍ୟାମକୁ ବାଟ ବତାଉଛନ୍ତି।
ତେଣୁ ମୋର ଏଠି କହିବା କଥା, କାହାକୁ ଆମେ ଆକ୍ଷେପ କରି କହିବା ଉଚିତ ନୁହେଁ। କିଛି ସମାଜସେବୀ ଅଛନ୍ତି, ତାଙ୍କରି ପାଇଁ ଆମ ସମାଜର କିଛି ଦୀନ ଦୁଃଖୀ ଅସହାୟମାନେ ସାହାଯ୍ୟ ପାଉଛନ୍ତି। ଆଉ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। କିଛି ଲୋକ ଭାଷଣ ମାରନ୍ତି, କିଛି ଲୋକ କାର୍ଯ୍ୟ କରିକି ଦେଖାନ୍ତି। ତା ଉପରେ ଟିପ୍ପଣୀ ଦେବାଟା ଉଚିତ ନୁହେଁ। ଭାଷଣ ଦେବା ଲୋକ ଦେଇ ଚାଲନ୍ତୁ, ସମୟ ଆସିବ, ସେ ଦିନେ ଦିନେ ବୁଝିବେ। ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ, ଆଜି ଏଇ ଗୋଟିଏ ଲୋକକୁ ଆମେ ନେଇ ଛାଡ଼ିବା ନୁହେଁ। ମୋ ଜୀବନ ଭିତରେ ବହୁ ଏଇଭଳି ବ୍ୟକ୍ତିମାନଙ୍କୁ ବିଭିନ୍ନ ଅନୁଷ୍ଠାନ ବା ବୃଦ୍ଧାଶ୍ରମ ଛାଡ଼ିଛୁ, ସେମାନେ ସୁରୁଖୁରୁରେ ରହିଛନ୍ତି। ନିଶ୍ଚିତ ସେ ଆରୋଗ୍ୟ ଲାଭ କରି ପୂର୍ବାବସ୍ଥା ଫେରି ତାଙ୍କ ଘରକୁ ମଧ୍ୟ ଆସିଛନ୍ତି। ଆଜି ଏଇଭଳି ବ୍ୟକ୍ତିଙ୍କୁ ଆମେ ନେଇକି ଯାଉଛୁ। ଆଶା ରଖୁଛୁ, ଜଗନ୍ନାଥ ପ୍ରାର୍ଥନା କରୁଛୁ, ନିକଟରେ ସେ ଭଲ ହେଇ ନିଶ୍ଚୟ ଫେରିବେ।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ବିଡ଼ାନାସୀରେ ପହଞ୍ଚିଛନ୍ତି, ବର୍ତ୍ତମାନ ଜଣେ ସହଯୋଗ ପାଉଥିବା ମଣିଷକୁ ଆପଣ ସହଯୋଗରେ ହାତ ବଢ଼ାଉଛନ୍ତି, ଯେଉଁଭଳି ଭାବରେ ସେ ଆଜି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ହାତ ବଢ଼େଇକି ନେଉଛନ୍ତି। ଆଉ କେମିତି ଥିଲା ଘଟଣା କାର୍ଯ୍ୟକ୍ରମ, କାହାଠୁ ପାଇଲେ ଏ ଖବର, ଆଉ କେମିତି କ'ଣ ବର୍ତ୍ତମାନ ରହିବ ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ?
ସମାଜସେବୀ ତଥା ଶଶଧର ସାର୍, ସମାଜସେବୀ ତଥା ଶିକ୍ଷାବିତ୍ ଶଶଧର ସାର୍ ମୋତେ ଫୋନ୍ କରିଥିଲେ। ମୁଁ ଆସିଛି ବିଡ଼ାନାସୀରୁ, ଆମର ରାମକୃଷ୍ଣ ମହାନ୍ତିଙ୍କୁ ନେବି ଆଶ୍ରମକୁ, ମୁଁ ରଖିବି ଆଉ ସେବା ଶୁଶ୍ରୂଷା କରିବି ଆଉ।
କେମିତି କ'ଣ ଭାବୁ ଦେଖୁଛନ୍ତି ଯେ ବର୍ତ୍ତମାନ ଭାଇ ବର୍ତ୍ତମାନ ଅତି ଭରସା କରିକି ଶଶଧର ସାର୍ଙ୍କ ଦ୍ୱାରା ଆପଣଙ୍କ ତାଙ୍କ ସେବା ପାଇଁକି ଆଶ୍ରମକୁ ପଠାଉଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣାକୁ, କ'ଣ କହିବେ ଆପଣ?
ଦେଖନ୍ତୁ, ମାନେ ସମାଜରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ମାନେ ସମାଜକୁ ସାହାଯ୍ୟ ବି କରୁଛନ୍ତି। ବହୁତ ଲୋକ ବି ଅଛନ୍ତି ସମାଜକୁ ମାନେ ଖରାପ ଦୃଷ୍ଟିରେ ବି ଦେଖୁଛନ୍ତି। କିନ୍ତୁ ଶଶଧର ସାର୍ ହେଉଛନ୍ତି ନିଆରା। ତେଣୁକରି ଶଶଧର ସାର୍ଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ମୁଁ ଏ କାମ କରିଛି, ଆଗକୁ ବି କରିବି ଏବଂ ଭଲ ଲାଗୁଛି ମୋତେ ଏସବୁ କାମ କରିବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅମରେଶ ମହାନ୍ତି ହେଲା, ପିତା ସ୍ୱର୍ଗତ ହୃଦାନନ୍ଦ ମହାନ୍ତି ହେଲା, ଆମର ବିଡ଼ାନାସୀ, କଟକ। ମୋର ଦୀର୍ଘ ଦିନ ହେଲା ମୋର ବଡ଼ ଭାଇ ଯିଏକି ରାମକୃଷ୍ଣ ମହାନ୍ତି, ତାର 30-35 ବର୍ଷ ହେଲା ତାର ମୁଣ୍ଡ ମେଣ୍ଟାଲି ଡିଜାବିଲିଟି ଥିଲା ହେଲା। ଅନେକ ଦିନ ହେଲା ଆମେ କୌଣସି ପ୍ରକାର ଇଏରେ ତାକୁ ଏନଗେଜ୍ କରିପାରୁନଥିଲୁ କି କୌଣସି ଏମିତି ସୁବିଧା ପାଇନଥିଲୁ। ଯାହା ଆଜି ମୋ ଘର ପାଖର ତ୍ରିପାଠୀ ବାବୁଙ୍କ ଇଏରେ ତ ଆପଣମାନଙ୍କ ଦ୍ୱାରା ମୁଁ ଏତିକି ଉପକୃତ ଯେ ତାର ଦୀର୍ଘ ଦିନର କାମନା କରି କେମିତି ତା ଦେହଟି ସମ୍ପୂର୍ଣ୍ଣ ଆରୋଗ୍ୟ ହେବ, ମୁଁ ସେଥିପାଇଁ ବହୁତ କୃତଜ୍ଞ ହେଲା। ତେଣୁ ମୁଁ ଏତିକି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆସିଥିବା ସାର୍, ମୋର ଘର ପାଖର ଜଣେ ବନ୍ଧୁ ସେ ତ୍ରିପାଠୀ ବାବୁ, ସେ ଏତିକି ଗୋଟେ ବଡ଼ ଜିନିଷ ମୋ ପାଇଁ କଲେ ଯେ ମୁଁ ସମ୍ପୂର୍ଣ୍ଣ ଚାହୁଁଛି ମୋର ଏଇ ସଂସ୍ଥା ଦ୍ୱାରା ମୋ ଭାଇ କେମିତି ଆରୋଗ୍ୟ ଲାଭ ହେବ ଏବଂ ସେ ସମ୍ପୂର୍ଣ୍ଣ ଭଲ ରାସ୍ତାକୁ ଫେରି ଆସିବ।